ସାଙ୍ଗମାନେ, ମୋର ରୋଷେଇ ସାରିଦେଇଛି। ଆଜି ଲୁଗା ଥିଲା ସଫା କରିବା ପାଇଁ, ତାକୁ ବି ସଫା କରିକି ଶୁଖେଇଲି। ତାପରେ ମୁଁ ରୁଟି କରିକି ଆଉ ଭଜା ଭାଜିକି ସକାଳେ ଖାଇଥିଲି। ଆଉ ଭାତ ଟିକେ ଡେରିରେ ରାନ୍ଧିଲି, ଭୋକ କରୁନି, ତେଣୁ ଭାତ ଟିକେ ଡେରିରେ ରାନ୍ଧିଲି। ତାପରେ ସେଠୁ ଭାବିଲି, ମୁଁ କହିଲି ଯାଉଛି ଭିଡ଼ିଓ ବନେଇବି, ତେଣୁ ଆସୁଛି ଭିଡ଼ିଓ ବନେଇବାକୁ। ବର୍ତ୍ତମାନ 1 ବାଜିଲାଣି, 1 ବାଜିଲାଣି, ଭିଡ଼ିଓ ବନେଇବାକୁ ଆସିଛି। ଆଉ ବାହାରେ ତ ପ୍ରବଳ ଖରା ହେଉଛି, ତେଣୁ ଘରେ ବସିକି ଆପଣମାନଙ୍କ ସହିତ ଦୁଃଖ ସୁଖ ସେୟାର କରୁଛି। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନେ ଭଲ ମାନେ ଦେଖୁଥିବେ, ତାହେଲେ ଯଦି ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୁଁ ଭାବୁଛି ନିଶ୍ଚୟ ଆପଣମାନେ ଖୁସିରେ ଥିବେ ସାଙ୍ଗମାନେ, ଭଲରେ ଥିବେ। ମୋତେ ଆପଣ ପଚାରନ୍ତୁ କି ନ ପଚାରନ୍ତୁ, ମୁଁ କିନ୍ତୁ ଆପଣଙ୍କୁ ନିଜ ଫ୍ୟାମିଲି ଭଳିଆ ଦେଖେ, କାରଣ ମୋ ମନ ଭିତରେ ସବୁବେଳେ ଥାଏ ରାତି ପାହିଲେ କେମିତି ଭିଡ଼ିଓ ଗୁଡ଼ା ବନେଇବା, ପଠେଇବା। ଅବଶ୍ୟ ଭିଡ଼ିଓ ଟିକେ ଭଲ ମୁଁ ଦେଇପାରୁନି, କାରଣ ମୁଁ ଗୋଟେ ବୋହୂ, ଆଉ ବୋହୂ ଗାଁରେ ସପୋର୍ଟ କିଏ କରୁନଥିବ, ମନା କରିଦେଉଥିବ ଭିଡ଼ିଓ କରନା, ଆଉ କ'ଣ କହିଦେଉଥିବ ଦୁଇପଦ କଥା କମେଣ୍ଟ କରିକି, ତେଣୁ ବହୁତ ମାନେ ଦୁଃଖ ଲାଗିବ। ତେଣୁ ଯେତିକି ଟିକେ ପାରୁଛି ସେତିକି ସେମାନଙ୍କୁ ନେଇକି ମୁଁ ଭିଡ଼ିଓ ବନାଉଛି। ଆଉ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ସହଯୋଗ ପାଇଲେ ମୁଁ ନିଶ୍ଚୟ ଆଗକୁ ଯିବି। ଚାଲନ୍ତୁ ଯିବା ଗାଁକୁ, ଦେଖିବା ଆମ ଗାଁରେ କ'ଣ ହେଉଛି, କ'ଣ କିଏ କରୁଛନ୍ତି, ଦେଖିବା ନା ସାଙ୍ଗମାନେ, ଚାଲନ୍ତୁ।
ଇଏ ବିଲେଇ ଖାଇବାକୁ, ମାଛ ଖାଇବାକୁ କେମିତି ହେଉଛି ଦେଖିଲ। ବାଇଚାନ୍ସ ଯଦି କବାଟ ଦେଇନି, ତାହେଲେ ଘରେ ପଶିଲା, ସବୁ ଖାଇଲା। ମୁଁ ସେଥିପାଇଁ ସବୁବେଳେ କବାଟ ଦେଉଛି। ପାଗଳ ହେଉଛି ମାଛ ଖାଇବାକୁ, କେଉଁଠୁ ଗୋଟେ ଆସିଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରକୁ ପଳେଇ ଆସିଛି, ଗାଁକୁ ନେଇକି ଯାଉଛି ଆପଣମାନଙ୍କୁ। ଦେଖନ୍ତୁ କି ଖରାରେ ବାବା, ଗାଁରେ କେହି ମାନେ ବୁଲିବାର ଦେଖାଯାଉନି, ଖରାରେ ସବୁ ଘର ଭିତରେ ଅଛନ୍ତି, ଗରମ। ଆଉ ନେଇଯିବି ଆପଣମାନଙ୍କୁ। ତାହେଲେ ଆକାଶକୁ ଦେଖିଲେ ସାଙ୍ଗମାନେ, ବାଦଲ କେମିତି ସବୁ ରାଗିକି ପଳେଇ ଯାଉଛନ୍ତି। ତାଙ୍କ ଦେହରେ ଆଉ ବର୍ଷା ନାହିଁ ତ, ତେଣୁ ରାଗିକି ସବୁ ପଳେଇ ଯାଉଛନ୍ତି। ଆଉ କେତେ ସୁନ୍ଦର ଦିଶୁଛି ଆକାଶ ସାଙ୍ଗମାନେ, ଦେଖନ୍ତୁ ଟିକେ ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି।
ସେ କ'ଣ ଠାକୁରାଣୀ ପାଖକୁ ଆସୁଛନ୍ତି, ଶାରଳାଙ୍କ ପାଖକୁ ଆସୁଛନ୍ତି, ବୁଲିବାକୁ ବୋଧେ ଆସୁଛନ୍ତି ଆଉ।
ସେ ଦେଖିନାହାନ୍ତି ତ, ଶାରଳାଙ୍କ କତିକି ଆଉଛନ୍ତି। ସେଇଠୁ ଇଏ ହବ, ଆସିକି ଆଉ ଗୋଟେ ବାଟେ ଯିବେ, ବୁଲି ବାଲିକି ଯିବେ। ଆଉ ଫୋନ୍ ଫାନ୍ ତ ନାହିଁ, ବୁଝିବାର ଆଉ ନାହିଁ, ଯାହା ସକାଳେ ଯାହା ବୁଝି ଯେତେବେଳେ ଯାହା ଆସି ପହଞ୍ଚିବେ।
ଯାହା କହିଥିବେ ଆଉ କ'ଣ ଆସିବେ ବୋଲି ଆଉ।
ଆଉ ଆସିକି ଜଣେ ବସିବ ଆଉ କରିକି
ନାଇଁ ବା,
କରିକି ବରଂ ଥୋଇଦେବ ଭଲ।
ରୋଷେଇ ସେଇଥିପାଇଁ ବା ବନ୍ଦ କଲି। ମୁଁ ନାଇଁ, ରୋଷେଇ ଡେରି ହବ ପଛେ, ଆମର ଡେରିରେ ଦରକାର ରୋଷେଇ, ଆଗେ କରିକି ଦୁଇଟା ଥୋଇଦିଏ ତାପରେ।
ଖରା ଘୋଡ଼େଇ ପକେଇଲା।
ଖରା ଆଉ ହବନି। କେତେ ନିଆଁ ଲାଗିଛି ଦେଖିଲଣି?
କୋଉଠି?
କଟକ ଟିଭିରେ ଦେଖିବୁ।
କଟକରେ ଲାଗିଛି?
ଲୁଗା ଦୋକାନ ଲାଗିଛି, ହୁତୁ ହୁତୁ ହେଇ ଜଳୁଛି ଯେ କାହିଁ କଣ ଟିଭି ନ୍ୟୁଜ୍ରେ ଦେଖୁଛି। ମୁଁ କ'ଣ ଟିଭି ଦେଖିବାକୁ ଅଲଗା ଭଲ ପାଏ, ମୋତେ ଟିକେ ନ୍ୟୁଜ୍ ଭାରି ଭଲ ଲାଗେ। କ'ଣ ହେଲା, ଆଜିଠୁ ଖରା ବନ୍ଦ, ଖରା ଆଉ ହବନି।
ପିଆଜ କଟା ହେଲାଣି।
ପିଆଜଟା ପକେଇଦେବା। କୁଣିଆ ହେଉଛି ନା, କରିଦେଲେ ଖାଆନ୍ତୁ ନ ଖାଆନ୍ତୁ। ସବୁବେଳେ ମିଟିଂ ହେବ, 3ଟା ବେଳକୁ ଆସି ପହଞ୍ଚିବ।
ଆଜି କେତେ ତାରିଖ?
ଯେତେ ତାରିଖ ଠିକ୍ ନାହିଁ, ଯେଉଁ ଲୋନ୍ ଫୋନ୍ ଯାଇଛି, ହିସାବ ପତ୍ର କ'ଣ ବୁଝାବୁଝି ହେବ। ମୋର କେଉଁ ବେମାର ଯଦି କରିଦେବ, ବାପା କ'ଣ କରିବ?